ଆମିଷରେ ତ ଖାଇବା ପାଇଁ ଚିକେନଠୁ ଆରମ୍ଭ କରି ମଟନ୍, ଚିଙ୍ଗୁଡ଼ି ପର୍ଯ୍ୟନ୍ତ ସବୁକିଛି ଅଛି, କିନ୍ତୁ ମାଛ କଥା କିଛି ନିଆରା। ଖାଇବା ପାଇଁ ଯେମିତି ଟେଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଆଜିର ରେସିପି କେବଳ ନନଭେଜ୍ ପସନ୍ଦ କରୁଥିବା ଲୋକଙ୍କ ପାଇଁ। ଆଜି ବନାଇବା ସ୍ପେଶାଲ ମାଛ ତରକାରୀ। ଖାଇବାକୁ ଯେମିତି ସୁଆଦିଆ ଲାଗିବ, ବନାଇବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପିକୁ। ପ୍ରଥମେ ନେଇଯିବା 500ରୁ 750 ଗ୍ରାମ ଭାକୁର ମାଛ। ଆପଣ ଏଠି ଅନ୍ୟ ଭେରାଇଟିର ମାଛ ମଧ୍ୟ ନେଇପାରିବେ, କମ୍ ଅଧିକ ବି କରିକି ନେଇପାରିବେ। ଏବେ ଆମେ ମାଛକୁ ଭଲସେ ଧୋଇଦେବା। ଏବେ ମାଛକୁ ମ୍ୟାରିନେଟ୍ କରିବା। ହଳଦୀ ଗୁଣ୍ଡ 1 ଚାମଚ ନେବା, ଲୁଣ ଅଳ୍ପ ନେବା, ଲେମ୍ବୁ ଫାଳେକୁ ଚିପୁଡ଼ି ଦେବା। ଲେମ୍ବୁ ଏଥିପାଇଁ କି ଆମିଷ ସ୍ମେଲଟା ଟିକେ ନ ଆସିବା ପାଇଁ। ଏବେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ ଅଳ୍ପ। ତାପରେ ଗୋଟେ ଚାମଚର ସୋରିଷ ତେଲ ପକାଇଦେବା। ସୋରିଷ ତେଲଟା ବହୁତ ଭଲ ଟେଷ୍ଟ ଆସିବ। ଏବେ ମାଛକୁ ଭଲସେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ଦେଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରିକି ଫ୍ରାଏ ପ୍ୟାନ୍ ନେଇଯିବା, ନହେଲେ କଢ଼େଇ ମଧ୍ୟ ଆପଣ ନେଇପାରିବେ। କଢ଼େଇ ଭଲସେ ଗରମ ହେଲା ପରେ ସୋରିଷ ତେଲ ପକାଇବା। ତେଲକୁ ମଧ୍ୟ ଭଲସେ ଗରମ କରିବା, କାହିଁକିନା ତେଲ ଗରମ ନହେଲେ ମାଛ ଲାଗିଯିବାର ବହୁତ ସମ୍ଭାବନା ଥାଏ। ତେଲ ଟିକେ ଗରମ ହେଲା ପରେ ଅଳ୍ପ ଅଳ୍ପ କରି ମାଛ ଭାଜିବା। ମାଛ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମାଛକୁ ହାଲକା କଡ଼ା କରିକି ଭାଜିବା। ଏବେ ମାଛକୁ ଏପଟ ସେପଟ କରି ଓଲଟାଇ ଭାଜିଦେବା। ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡି କରିବା ଆମର ସ୍ପେଶାଲ ମସଲା। ହଳଦିଆ ସୋରିଷ ବଡ଼ ଚାମଚର ଅଧା ନେବା, କଳା ସୋରିଷ ମଧ୍ୟ ସେତିକି ନେବା। ମାଛ ଯେତିକି କ୍ୱାଣ୍ଟିଟିର ଆଣିଥିବେ, ସେହି ହିସାବରେ ହିଁ ମସଲାଟି କରିବେ। ଛୋଟ ଚାମଚରେ ଚାମଚେ ଜିରା ନେବା, ଗୋଟା ଧନିଆ ଅଳ୍ପ, ଗୋଲମରିଚ ଅଳ୍ପ, ତା ସହିତ ନେବା ଶୁଖିଲା ଲଙ୍କା ଦୁଇଟା। ଅଲଗା ଗୋଟେ ଜାଗାରେ ଦୁଇଟି କଞ୍ଚା ଲଙ୍କା ନେବା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେବା, ରସୁଣ ଗୋଟେ ମୁଣ୍ଡାର ସବୁ ରସୁଣକୁ ନେଇଯିବା, ଅଦା ଅଳ୍ପ। ପ୍ରଥମେ ସୋରିଷ ମସଲାକୁ ବିନା ପାଣିରେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଯେଉଁ ଅଲଗା ମସଲା ରଖିଛେ, ଏହାକୁ ମଧ୍ୟ ଏହି ମସଲାରେ ପକାଇ ଦେଇ ପାଣି ଦେଇ ଅଳ୍ପ ଧନିଆ ପତ୍ର ପକାଇ ସବୁ ମସଲାକୁ ଆଉଥରେ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାଟା ଯେମିତି ପୁରା ପ୍ଲେନ୍ ହେବ। ସେହି ମସଲାରେ ହଳଦୀ ଅଳ୍ପ, ଲୁଣ ଅଳ୍ପ ଆଡ଼୍ କରିକି ଆଉଥରେ ମିକ୍ସ କରିଦେବା। ଏବେ ଯିବା ଆମ ନେକ୍ସଟ ଷ୍ଟେପକୁ। ଗୋଟେ କଢ଼େଇ ନେଇଯିବା। ମାଛ ଯେଉଁ ତେଲରେ ଭାଜିଥିଲେ, ସେଇ ତେଲ ଯଦି ବଞ୍ଚିଥିବ ପକେଇବା, ନହେଲେ ନାହିଁ ଅଲଗା ତେଲ, ସୋରିଷ ତେଲ ପକେଇ ଭାଜିପାରିବା। ତେଲ ଗରମ ହେଲା ପରେ ଅଳ୍ପ ଜିରା ପକାଇବା। ତାପରେ ଆମେ ଏଠି ଦୁଇଟି ଟମାଟର କାଟିକି ନେଇଯିବା। ଆମେ ଏଠି ଭଜାରେ ଲୁଣ ଆଡ଼୍ କରିଥିଲେ, ମସଲାରେ ମଧ୍ୟ ଅଳ୍ପ ପକାଇଥିଲେ, ସେଥିପାଇଁ ଏଠି ଅଳ୍ପ ଲୁଣ ପକାଇବା, ନହେଲେ ଲୁଣିଆ ହେଇଯିବ। ଟମାଟୋ ଟିକେ ସଫ୍ଟ ହେଲା ପରେ ଗ୍ୟାସ୍ ସ୍ଲୋ କରିଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, କଲର୍ ଭଲ ଆସିବା ପାଇଁ। ଆମେ ଯେଉଁ ସ୍ପେଶାଲ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏବେ କଢ଼ାଇରେ ପକାଇଦେବା। ହାଲକା ପାଣି ଦେଇକି ଗୋଳାଇବା। ମସଲାକୁ ଟିକେ ଘୋଡ଼ାଇ ଦେବା। ମଝିରେ ଟିକେ ଚେକ୍ କରିବା, ନହେଲେ ମସଲା କଢ଼େଇରେ ଲାଗିଯିବ। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମସଲା କଷି ନେବା। ମସଲାରେ କେତେ ସୁନ୍ଦର କଲର୍ ମଧ୍ୟ ଆସୁଛି ଦେଖନ୍ତୁ। ଯେହେତୁ ସୋରିଷ ମସଲା ନେଇଛେ, ଏଠି ମସଲାକୁ ପୁରା ଶୁଖିଲା କରିକି କଷିବାନି। ହାଲକା ତେଲ ଛାଡ଼ିଲେ ମସଲାରେ ପାଣି ଦେଇଦେବା। ଏକ ବଡ଼ କପ୍ରେ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ପାଣି ଦେଇସାରିଲା ପରେ ଗୋଳେଇ ଦେଇ ଘୋଡ଼ାଇ ଦେବା। ଝୋଳଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 6ରୁ 8 ମିନିଟ୍ ଫୁଟିଲା ପରେ ଏବେ ଆମେ ଭଜା ମାଛ ପକାଇଦେବା। ଯଦି ଆପଣ ତରକାରୀ ରାଗ ଖାଉଥିବେ, ତାହେଲେ ଗୋଟା କଞ୍ଚା ଲଙ୍କା ତରକାରୀରେ ପକାଇବା, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। 6ରୁ 7 ମିନିଟ୍ ଗଲା ପରେ ଢାଙ୍କୁଣୀ କାଢ଼ିଦେବା। ଧନିଆ ପତ୍ର ଅଳ୍ପ କାଟିକି ପକାଇଦେବା। ଗ୍ୟାସ୍କୁ ଏବେ ବନ୍ଦ କରିନେବା।
ଏବେ ଆମର ରେଡ଼ି ହୋଇଗଲା ସ୍ପେଶିଆଲ ମାଛ ତରକାରୀ। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ଦେଖା ବି ବହୁତ ସୁନ୍ଦର ଭଲ ଯାଉଛି। ଆପଣ ନିଶ୍ଚୟ ଘରେ ଥରେ ଏମିତି ଉପାୟରେ ମାଛ ତରକାରୀ ବନାନ୍ତୁ, ବହୁତ ହି ଭଲ ଲାଗିବ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ ରେସିପି କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାନ୍ତୁ। ଧନ୍ୟବାଦ।